Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ପାଠ ନମ୍ବର 12କୁ ଦେଖ, ଅଧା ଓ ଚଉଠ ଜାଣିବା। ଅଧା ଓ ଚଉଠ ଜାଣିବା। ବୁଝିଲେ ପିଲାଏ? ଅଧା ଓ ଚଉଠ ଜାଣିବା। କେଉଁଟା ଅଧା, କେଉଁଟା ଚଉଠ ଆମେ ଜାଣିବା। ବୁଝିଲ? ଆମେ ପ୍ରଥମେ ଗୋଟିଏ ଗପ ଶୁଣିବା। ଏଇ ଚିତ୍ର ଦୁଇଟିକୁ ଦେଖ ପିଲାଏ, ଚିତ୍ର ଦୁଇଟିକୁ ଦେଖ, ଲକ୍ଷ୍ୟ କର କ'ଣ ହଉଛି। ଏଇ ଚିତ୍ରକୁ ଦେଖିବା। ଦେଖ ପିଲାଏ, ଏଇ ଚିତ୍ରଟିରେ ଦୁଇଟି ବିରାଡ଼ି କ'ଣ କରୁଛନ୍ତି ଦେଖ। ଏଇଟା ଗୋଟେ ବିରାଡ଼ି, ଏଇଟା ଗୋଟେ ବିରାଡ଼ି, ମଝିରେ ଗୋଟିଏ କ'ଣ ଥୁଆ ହେଇଛି, ତାକୁ ଦୁଇ ଲୋକ ଅନେଇଛନ୍ତି। ଦୁଇ ବିରାଡ଼ି ଏଇ ଜିନିଷଟାକୁ ଦେଖୁଛନ୍ତି। ଦେଖିଲେ ପିଲାଏ? ବିରାଡ଼ିକୁ ଦେଖ, ଦୁଇଟି ବିରାଡ଼ି। ତାପରେ ଆମେ ଆର ଚିତ୍ରଟିକୁ ଦେଖିବା। ଏଠାରେ କ'ଣ ଚାଲିଛି ଦେଖ ପିଲାଏ। ଦେଖ, ଦୁଇ ବିରାଡ଼ି ଆସିଛନ୍ତି। ଗୋଟେ ହନୁମାଙ୍କଡ଼ ନିକିତି ଧରି ନିକିତିରେ କ'ଣ କ'ଣ ମାପ କରୁଛି। ହେଲା, ଦେଖିଲ ପିଲାଏ? ଦେଖ, ତାହେଲେ ପିଲାଏ ଆମେ ଦେଖିବା, ଗପଟିକୁ ଶୁଣିବା। ଥରେ ଦୁଇଟି ବିଲେଇ ମିଶି ଜଣେ ଲୋକ ଘରୁ ପିଠାଟିଏ ଆଣିଥିଲେ। ତାକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ ପିଠାକୁ ଏମିତି ଦୁଇ ଭାଗ କଲା ଯେ ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗ ସାନ ହେବ। ଦୁଇ ଖଣ୍ଡକୁ ତରାଜୁର ଦୁଇ ପାଖରେ ପକାଇ ତଉଳିଲା। ଗୋଟିଏ ପାଖ ତଳକୁ ଖୋଲା, ତଳକୁ ଗଲା। ସେ ପାଖରେ ଥିବା ପିଠା ଖଣ୍ଡିଟିରୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଦେଲା। ପୁଣି ତଉଳିଲା। ଏଥର ତରାଜୁର ଆର ପାଖଟି ତଳକୁ ଗଲା। ସେ ପାଖରେ ଥିବା ପିଠାରୁ କିଛି ଛିଣ୍ଡାଇ ନିଜେ ଖାଇଦେଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକିଏ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? ଦେଖିଲ ପିଲାଏ, ଦୁଇଟି ବିରାଡ଼ି ଗୋଟିଏ ଘରୁ ପିଠା ଖଣ୍ଡିଏ ଚୋରାଇ ଆଣିଲେ। ଏମିତି ଭାଗ କରିବା ବୋଲି ଭାବିଲେ ଆଉ ବୁଢ଼ା ମାଙ୍କଡ଼ ପାଖକୁ ଗଲେ। ବୁଢ଼ା ମାଙ୍କଡ଼ ତରାଜୁରେ ପିଠାକୁ ଦୁଇ ଫାଳ କରି, ଗୋଟିଏ ଫାଳ ବଡ଼ ଆଉ ଗୋଟିଏ ଫାଳ ସାନ କରି ତରାଜୁରେ ମାପ କଲା। ବଡ଼ ଫାଳଟି ପଲା ଭାରି ହେବାରୁ ତଳକୁ ଆସିଲା, ପୁଣି ସେ ଛିଣ୍ଡାଇ ଖାଇଲା। ଏହିପରି ଭାବରେ ସେ ସବୁ ପିଠା ଗୁଡ଼ାକ ଖାଇଦେଲା। ଏପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ହୋଇଗଲା। ଯେମିତି ପିଠା ଶେଷ ହୋଇଗଲା, ମାଙ୍କଡ଼ ଗୋଟିଏ ଡିଆଁ ମାରିଲା ଯେ ଗଛ ଉପରେ ହାଜର। ବିଲେଇ ଦୁଇଟା ଭାରି ମନ ଦୁଃଖରେ ଘରକୁ ଫେରିଲେ। ଦେଖିଲ ପିଲାଏ, ଦେଖ କେମିତି ବୁଢ଼ା ମାଙ୍କଡ଼ ପିଠା ଖାଇ, ବୁଢ଼ା ମାଙ୍କଡ଼ କେମିତି ପିଠା ଖାଇ ଦେଖ ଘରକୁ ଗଛ ଉପରକୁ ପଳେଇ ଗଲା। ଦେଖିଲ, ବିଲେଇ ଦୁଇଟି ମନ ଦୁଃଖରେ ଆଉ ପିଠା ନ ପାଇ କାନ୍ଦି କାନ୍ଦି ଫେରିଲେ। ଦେଖିଲ ପିଲାଏ, ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ଘରକୁ ଗଲେ। ପିଠାଟିକୁ ଯଦି ନିଜେ ସମାନ ଦୁଇ ଭାଗ କରିଦେଇଥାନ୍ତେ, ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। ବୁଝିଲେ ପିଲାଏ? ଯଦି ବିଲେଇ ଦୁଇଟି ପିଠାଟିକୁ ସମାନ ଦୁଇ ଭାଗ କରିବା ଲାଗି ତୁମକୁ କହିଥାନ୍ତେ, ତୁମେ କିପରି ଭାଗ କରିଥାନ୍ତ? ବୁଝିଲ ପିଲାଏ? ଗପଟିକୁ ଆମେ ଶୁଣିଲା, ତାହେଲେ କେମିତି ଭାଗ କରିବା ଆମେ ଶିଖିବା। ବୁଝିଲ? ତାହେଲେ ଦେଖିଲ ବିରାଡ଼ି ପିଠା ଗପ। ତାପରେ ଆମେ କେମିତି ଭାଗ କରିବା ଆମେ ଶିଖିବା। ଦେଖ ପିଲାଏ, ଗୋଟିଏ କାଗଜ ପଟି ନେଇ ତାକୁ ସମାନ ଦୁଇ ଭାଗ କର। ଗୋଟିଏ ଭାଗକୁ ଲାଲ ରଙ୍ଗ ଦିଅ। ଏଇ ଯେମିତି ଗୋଟିଏ କାଗଜ ପଟିକୁ ସମାନ ଦୁଇ ଭାଗ କରିଦେଇକରି ଗୋଟିଏ ପଟକୁ ଆମେ ଲାଲ ରଙ୍ଗ ଦେବା। ଏଇ ଯେଉଁ କାଗଜ ପଟିଟି ଅଛି, ଏହାକୁ ଧର ସମାନ ଆମେ ଦୁଇ ଭାଗ କରିଦେବା। ହେଲା। ତାପରେ ଗୋଟିଏ ପଟକୁ ଆମେ ଏମିତି ଲାଲ ରଙ୍ଗ ଦେଇଦେବା। ଏ ପଟକୁ ଯେଉଁ ପଟକୁ ତୁମେ ଦେବ, ଲାଲ ରଙ୍ଗ ଏମିତି ଦେଇଦେବା। ବୁଝିଲ ପିଲାଏ? ଗୋଟିଏ ପଟକୁ ଏମିତି ଲାଲ ରଙ୍ଗ ଦେଇଦେବ। ଦେଖିଲ, ଦୁଇ ସମାନ ଭାଗରୁ ଏକ ଭାଗ ଲାଲ ହେଲା। ଏଇଟା ଯେଉଁ ଦୁଇ ସମାନ ଭାଗ ହେଇଥିଲା, ସେଥିରୁ ଏକ ଭାଗ ଲାଲ ହେଇଗଲା। ତାହେଲେ ଲାଲ ଅଂଶଟି କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ଏଇ ଲାଲ ଅଂଶଟି ଦୁଇ ଭାଗରୁ ଏକ ଭାଗ। ସେହିପରି ଧଳା ଅଂଶଟି ମଧ୍ୟ କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ଦୁଇ ଭାଗରୁ ଗୋଟିଏ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ସମାନ ଭାଗ। କାଗଜ ଖଣ୍ଡିଟିର ଅଧା ଲାଲ ଆଉ ଅଧା ଧଳା। ବୁଝିଲ ପିଲାଏ? ଦେଖ, ଏଇ ମୁଖା ଫଟୋଟିକୁ ଦେଖ। ମୁଖାଟିରେ ରଙ୍ଗ ହୋଇଥିବା ଭାଗଟି ମୁଖାଟିର ଅଧା। ଏଇଟା ଯେଉଁ ଗୋଲ ମୁଖାଟିଏ ଅଛି, ଏଇଟା ଯେଉଁ ଗୋଲ ମୁଖାଟିଏ ଅଛି, ଏହାର ଅଧା ହେଲା ଏଇଟା। ଏଇଟା ଯେଉଁ ଏମିତି ଯେଉଁ ଏଇଟା ହେଲା ଅଧା। ଓ ରଙ୍ଗ ହୋଇନଥିବା ଭାଗଟି ମଧ୍ୟ ମୁଖାଟିର ଅଧା। ଦେଖିଲ ପିଲାଏ? ତାପରେ ଆମେ ତଳକୁ ଦେଖିବା। ଗୁଡ଼ିଟିର ରଙ୍ଗ ହୋଇଥିବା ଭାଗଟି ପୁରା ଛବିର ଅଧା। ଏଇଟା ଯେଉଁ ଗୁଡ଼ିଟିଏ ଅଛି, ଏ ଗୁଡ଼ିଟିର ଦେଖ ରଙ୍ଗ ହୋଇଥିବା ଭାଗଟି ଏଇ ଗୁଡ଼ିଟିର ଅଧା ହେଲା।
ଏଇ ଭାଗଟି। ଓ ଧଳା ଭାଗ ପୁରା ଛବିର ଅଧା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ଅଧା ଅଂଶକୁ ସଂଖ୍ୟାରେ ଏହିପରି ଭାବରେ ଲେଖାଯାଏ ପିଲାଏ। ଅଧା ଅଂଶକୁ ସଂଖ୍ୟାରେ ଏହିପରି ଭାବରେ ଲେଖାଯାଏ ଅଧା। ଅଧାକୁ ଦୁଇ ଭାଗରୁ ଭାଗେ। ଏମିତି ଉପରେ ଏକ ରହିବ, ଏମିତି ଗାରଟିଏ ରହିବ, ତଳେ ଦୁଇ। ଏଇଟା ହେଉଛି ଅଧା, ଦୁଇ ଭାଗରୁ ଏକ ଭାଗ। ବୁଝିଲ? ଏହିପରି ଭାବରେ ଲେଖାଯାଏ। ଏହାକୁ ଏକ ବିଭକ୍ତ ଦୁଇ ଭାବରେ ପଢ଼ାଯାଏ। ଏଇଟା ହେଉଛି ଏମିତି ଯଦି ଅଛି ଏକ ବିଭକ୍ତ ଦୁଇ, ଏହା ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଗୋଟିଏ ପୁରା ଜିନିଷକୁ ଯଦି ଆମେ ଦୁଇ ଭାଗ କରିଦେବା, ତାହେଲେ ସେଇଟା ହେଇଯିବ ଗୋଟିଏ ଭଗ୍ନ ସଂଖ୍ୟା। ଏଇଟା ହେଉଛି ଏକଟି ଗୁଡ଼ି, ଗୋଟିଏ ପୁରା ଗୁଡ଼ି। ଏଇଟାକୁ ଯଦି ଆମେ ଦୁଇ ଭାଗ କରିଦେବା, ତାହେଲେ ଏକକୁ ଆମେ ଦୁଇ ଭାଗ କରିଦେବା, ତାହେଲେ ଏହିପରି ଭାବରେ ଆମେ ଲେଖିଦେବା। ଏକକୁ ଆମେ ଦୁଇ ଭାଗ କରିବା। ବୁଝିଲ? ତାହେଲେ ତଳେ ଦିଆଯାଇଥିବା ପ୍ରତ୍ୟେକ ବର୍ଗାକୃତିର ଛବିକୁ ଭିନ୍ନ ଭିନ୍ନ ଭାବରେ ଗାର ଟାଣି ସମାନ ଦୁଇ ଭାଗ କର। ଗୋଟିଏ ଭାଗକୁ ରଙ୍ଗ ଦିଅ। ବୁଝିଲ? ଏହାକୁ ଆମେ ଦୁଇ ଭାଗ କରିବା। ବିଭିନ୍ନ ପ୍ରକାରରେ ଆମେ ଗାର ଦେଇ ଦୁଇ ଭାଗ କରିବା। ଦେଖ, ଏମିତି ଯଦି ଆମେ ଗାର ଦେଇଦେବା, ଦୁଇ ଭାଗ ହେଇଗଲା। ଏମିତି ବି ଆମେ ଗାର ଦେଇ ଦୁଇ ଭାଗ କରିବା। ଏମିତି ବି ଆମେ ଦୁଇ ଭାଗ କରିପାରିବା। ଏମିତି ବି ଆମେ ଦୁଇ ଭାଗ କରିପାରିବା। ହେଲା, ଏହାର ଗୋଟିଏ ଗୋଟିଏ ଭାଗକୁ ଆମେ ରଙ୍ଗ ଦେବା। ବୁଝିଲ ପିଲାଏ? ଗୋଟିଏ ଗୋଟିଏ ଭାଗକୁ ଆମେ ରଙ୍ଗ ଦେବା। ଏପରି ଭାବରେ ଆମେ ରଙ୍ଗ ଦେବା। ଦେଖିଲ ପିଲାଏ, ତଳେ ଦିଆଯାଇଥିବା ଏଇ ବର୍ଗାକୃତି ଆକାରର କାଗଜ ଗୁଡ଼ିକୁ ଆମେ ବିଭିନ୍ନ ଆକାରରେ ଦୁଇ ଭାଗ ଦୁଇ ଭାଗ କଲା। ବୁଝିଲ? ଏହିପରି ଭାବରେ ତୁମେ ନିଜ ପାଠ ବହିରେ କରିବ। ଏମିତି ଭାଗ କରି ଦୁଇ ସମାନ ଭାଗ କରି ଗୋଟିଏ ଭାଗକୁ ରଙ୍ଗ କରିବ। ତାହେଲେ ଆମେ ତଳକୁ ଦେଖିବା। ଦେଖ, ପାଖରେ ଥିବା ଚିତ୍ରରେ ଗାର ଟାଣି ଚିତ୍ରକୁ ସମାନ ଦୁଇ ଭାଗ କର। ଏହାକୁ ଆମେ ଗାର ଟାଣି ସମାନ ଦୁଇ ଭାଗ କରିବା। ହେଲା ପିଲାଏ, ଏହାକୁ ଆମେ ଗାର ଟାଣି ସମାନ ଦୁଇ ଭାଗ କରିବା। ଦେଖ, ଆମେ ଏମିତି ଗାର ଟାଣିଦେବା, ସମାନ ଦୁଇ ଭାଗ କରିବା। ଦେଖିଲ? ଦେଖ, ଏମିତି ଗାର ଟାଣି ସମାନ ଦୁଇ ଭାଗ ହେଲା। ତାପରେ ଦେଖ ପିଲା, ରୀତାର ବାପା ଗୋଟିଏ କେକ୍ ଆଣିଥିଲେ। ରୀତାର ବାପା ଗୋଟିଏ କେକ୍ ଆଣିଥିଲେ। ସେ ତା ନିଜ ପାଇଁ, ଭାଇ ଓ ବାପା ଓ ମାଙ୍କ ପାଇଁ ଚାରି ସମାନ ଭାଗ କଲେ। ପ୍ରତ୍ୟେକ ଅଂଶକୁ ବାଣ୍ଟି ଦେଲେ। ବୁଝିଲ ପିଲାଏ? ଆମେ ଦେଖିବା କେମିତି କେକ୍ ଆଣିଲେ ଓ କେମିତି ବାଣ୍ଟିଲେ। ଦେଖ, ଏଇଟା ପୁରା କେକ୍, ଗୋଟା କେକ୍। ତାପରେ ତାକୁ ଚାରି ସମାନ ଭାଗରେ ଭାଗ କଲେ। ହେଲା, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ପ୍ରତ୍ୟେକ ଭାଗକୁ ଅଲଗା ଅଲଗା ରଙ୍ଗ ଦିଅ। ତାହେଲେ ପିଲାଏ, ଆମେ ପ୍ରତ୍ୟେକ ଭାଗକୁ ଅଲଗା ଅଲଗା ରଙ୍ଗ କରିବା। ଦେଖ, ଏଇ ଭାଗଟିକୁ ଆମେ ଲାଲ କରିଦେବା, ଏଇ ଭାଗଟିକୁ ହଳଦିଆ କରିଦେବା, ଏଇ ଭାଗଟିକୁ ନୀଳ କରିଦେବା। ତାପରେ ଏଇ ଭାଗଟିକୁ ଆମେ ଏମିତି ବାଦାମୀ କରିଦେବା। ହେଲା, ଦେଖିଲ, ଚାରି ଭାଗରେ ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ରୀତା ପାଇଥିବା ଅଂଶ ପୁରା କେକ୍ର ଚାରି ସମାନ ଭାଗରୁ ଏକ ଭାଗ। ଗୋଟିଏ ଭାଗ ରୀତା ପାଇଲା, ବୁଝିଲ? ତାହେଲେ ଚାରି ଭାଗରୁ ଏକ ଭାଗ ପାଇଲା। ଏଇଟାକୁ ଆମେ ଏକକୁ ଚାରି ଭାଗ କରାଗଲା। ଏହିପରି ଭାବରେ ଆମେ ଲେଖିବା 1 ବିଭକ୍ତ 4, ଚାରି ଭାଗରୁ ଏକ ଭାଗ ବା ଏକର ଚାରି ଅଂଶ। ରୀତା ଓ ତାର ଭାଇ ପାଇଥିବା କେକ୍ର ଅଂଶ। ଦେଖ, ଗୋଟିଏ ଭାଗ ରୀତା ପାଇଲା, ଏଇଟା ଯଦି ରୀତା ପାଇଲା, ଏଇଟା ତାର ଭାଇ ପାଇଲା, ତାହେଲେ ଏଇ ଦୁଇ ଭାଗକୁ ଏଇଟା ହେଲା ଅଧା, ବୁଝିଲ? ଏଇଟା ହେଲା ଦୁଇ ଭାଗରୁ ଏକ ଭାଗ, ବୁଝିଲ କି ନି? ଚାରି ଭାଗରୁ ସମାନ ଦୁଇ ଭାଗ, ଏଇ ଚାରିଟି ଯେଉଁ ଭାଗ ଅଛି ତାର ଦୁଇ ଭାଗ ହେଲା, ମାନେ ଦୁଇର ଚାରି ଅଂଶ, ତା ମାନେ ପୁରା କେକ୍ର ଅଧା ପାଇଲେ, ବୁଝିଲ? ଏଟା ଯାହା ଏଟା ତା ପିଲାଏ। ତାପରେ ଆମେ ଆଉ କିଏ କେତେ ପାଇଲା ଦେଖିବା। ପୁରା କେକ୍ର ଦୁଇ ବିଭକ୍ତକ ଚାରି ଅଂଶ ରୀତା ଓ ତାର ଭାଇ ପାଇଲେ। ରୀତା, ତାର ଭାଇ ଓ ମା ମିଶି ପାଇଥିବା କେକ୍ର ଅଂଶ। ଏଇଟା ରୀତା ପାଇଲା, ତାର ଭାଇ ପାଇଲା ଏବଂ ରୀତାର ମା ପାଇଲେ। ତାହେଲେ ଏସବୁ ଚାରି ଭାଗରୁ ତିନି ଭାଗ। ଏଟାକୁ ଆମେ ତିନି ବିଭକ୍ତକ ଚାରି ବୋଲି ଲେଖିବା। ବୁଝିଲ ପିଲାଏ? ତାପରେ ଦେଖ, ଆଉ କିଏ କେତେ ପାଇଲେ। କୋଠରୀକୁ, ଏଇ ଯେଉଁ କୋଠରୀଟି ଅଛି, କୋଠରୀକୁ ଚାରି ସମାନ ଭାଗ କରାଯାଇଛି, ଗୋଟିଏ ଭାଗକୁ ରଙ୍ଗ କରାଯାଇଛି।
କୋଠରୀର କେତେ ଅଂଶ ଧଳା ଅଂଶ ପିଲାଏ? ଏଇଟା ଚାରି ଭାଗ ହେଇଛି, ଚାରି ଭାଗରୁ ତିନି ଭାଗ ହେଉଛି ଧଳା ଅଂଶ। କୋଠରୀର ତିନି ବିଭକ୍ତକ ଚାରି ଅଂଶ ହେଉଛି ଧଳା ଓ ଏକ ବିଭକ୍ତକ ଚାରି ଅଂଶ ହେଉଛି ଲାଲ। ଏଇଟା ତିନି ଭାଗ, ଚାରି ଭାଗରୁ ତିନି ଭାଗ, ଚାରି ଭାଗରୁ ତିନି ଭାଗ। ଏଇଟା ଚାରି ଭାଗରୁ ଏକ ଭାଗ। ବୁଝିଲ? ଇଏ କେତେ ଅଂଶ କେକ୍ ପାଇଲେ ତାହା ଜାଣିବା ଲାଗି ଆମେ 1 ବିଭକ୍ତକ 4, 1 ବିଭକ୍ତକ 2, 3 ବିଭକ୍ତକ 4 ଆଦି ସଂଖ୍ୟା ବ୍ୟବହାର କରିବା କଲେ। ଏହିଭଳି ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟା କୁହାଯାଏ। ପିଲାଏ, ଭଗ୍ନ ସଂଖ୍ୟା ହେଉଛି ଆମେ ଗୋଟିଏକୁ ଭାଗ ଭାଗ କରିଦେବା, ସେଥିପାଇଁ ଗୋଟିଏ ପିଠାକୁ ଆମେ ଭାଗ ଭାଗ କଲା, ସେଥିପାଇଁ ଏହି ଅଂଶ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା। 1 ବିଭକ୍ତକ 2ରେ ଗାର ଉପରେ ଥିବା ଏକ ଅଂଶକୁ ଲବ କୁହାଯାଏ, ବୁଝିଲ? ଆଉ ଗାର ତଳେ ଥିବା ଏଇ ଯେଉଁ 2କୁ ହର କୁହାଯାଏ, ବୁଝିଲ? ଏଇଟା ହେଉଛି ହର। 1 ବିଭକ୍ତକ 2 ଆମେ ଯେଉଁ ଲେଖୁଛୁ, ଏଇଟା ହେଉଛି ଲବ ଓ ଏକ ହର କୁହାଯାଏ। ଭଗ୍ନାଂଶରେ ଲବ ଆଉ ହର ଥାଏ, ଉପରେ ଲବ ତଳେ ହର, ଏବଂ ଏହାକୁ 1 ବିଭକ୍ତ 2 ବୋଲି ପଢ଼ାଯାଏ। 1 ବିଭକ୍ତ 2। ତାହେଲେ ପିଲାଏ, ଏଇ ଭଗ୍ନାଂଶରେ ଲବ ହେଲା 3 ଆଉ ହର ହେଲା 4। ଏହାକୁ ଆମେ 3 ବିଭକ୍ତ 4 ବୋଲି ପଢ଼ିବା, ବୁଝିଲ? ଏହାକୁ 3 ବିଭକ୍ତ 4, ଏଇଟା ହେଉଛି ଲବ ଆଉ ଏଇଟା ହେଉଛି ହର। ଏହାକୁ ଆମେ 3 ବିଭକ୍ତ 4 ବୋଲି ପଢ଼ିବା, ବୁଝିଲ ପିଲାଏ? ତାହେଲେ ଅଧାକୁ ଆମେ 1 ବିଭକ୍ତ 2, ଏଇଟା ହେଉଛି ଅଧା। ଗୋଟିଏ ଜିନିଷର ପୁରା ସମାନ ଦୁଇ ଭାଗ କରିବା ଆଉ ସେଥିରୁ ଏକ ଭାଗ ମାନେ ଅଧା। ଏଇଟା ହେଉଛି ଲବ, ଏଇଟା ହେଉଛି ହର, ବୁଝିଲ ପିଲାଏ? ଲବ ଆଉ ହର କାହାକୁ କୁହାଯାଏ ତୁମେ ବୁଝିଲ? ଠିକ ଅଛି ପିଲାଏ, ଆଜି ପାଇଁ ଏଇଠି ରଖିବା, ପୁଣି ଆଗକୁ ପଢ଼ିବା।